କୋଭିଡ଼ର ସଂକ୍ରମଣକୁ ଅଟକାଇବାକୁ ଯାଇ ଆମେ ଯେଉଁ ବ୍ୟାପକ ମାତ୍ରାରେ ଟେଷ୍ଟ କରୁଛୁ, ସେଥିରେ କିଛି ଅଞ୍ଚଳରେ ଅଧିକ କୋଭିଡ଼ ପଜିଟିଭ୍ ଚିହ୍ନଟ ହେଉଛନ୍ତି। ସେମିତି 30-40ଟା ଘରକୁ ନେଇକି ଆମେ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ କରୁଛୁ। ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ମାନେ ସେଇ ଜାଗାରେ ଆମେ ସେ ଏରିଆର ମୁଭମେଣ୍ଟ ଆମେ ବନ୍ଦ କରିଦେଉଛୁ। ସେ ଏରିଆର ଲୋକ ନା ବାହାରକୁ ଆସିପାରିବେ, ନା ବାହାରୁ କିଏ ଲୋକ ତା ଭିତରକୁ ଯାଇପାରିବେ। ବାହାରୁ କେବଳ ସ୍ୱାସ୍ଥ୍ୟକର୍ମୀ, ଆଶା, ଅଙ୍ଗନବାଡ଼ି ୱାର୍କର୍ସ ଏବଂ ଟେଷ୍ଟିଂ ଟିମ୍ ଯାଇପାରିବେ। ସେ ଏରିଆ ଭିତରେ ଆମେ ଜଲ୍ଦିରୁ ଜଲ୍ଦି ସମସ୍ତ ଘରକୁ କୋଭିଡ଼ ଟେଷ୍ଟିଂ କରୁଛୁ ଏବଂ ଯେଉଁମାନେ ପଜିଟିଭ୍ ବାହାରୁଛନ୍ତି, ସେ ଘରକୁ ଆଇସୋଲେଟ୍ କରୁଛୁ। ଆଇସୋଲେଟ୍ କରିକି ତାଙ୍କୁ ଯାହା ବି ମେଡ଼ିକାଲ ଫ୍ୟାସିଲିଟି ଦେବାର ଅଛି, ତାକୁ ଦେଉଛୁ। ଏହି ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ଗୁଡ଼ିକୁ ଆମର ଆର୍ଏମ୍ସିର ଅଧିକାରୀମାନେ ତଥା ପୁଲିସ ଅଧିକାରୀମାନେ ମଧ୍ୟ ସେଇଠି ଯାଇକି ରହୁଛନ୍ତି ଏବଂ ଏଇଟା ଏନସିଓର କରୁଛନ୍ତି ଯେ ବାହାରକୁ କେହି ନ ଆସନ୍ତୁ, ଡିଜିଜ୍ର ସଂକ୍ରମଣ ନ ହେଉ। ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ କରିବାର ଉଦ୍ଦେଶ୍ୟ ଏଇଆ ଯେ ଲୋକମାନଙ୍କୁ ଭୟଭୀତ କରିବାର ନାହିଁ, ଖାଲି ଶୀଘ୍ର ସେ ଏରିଆକୁ କେମିତି ଆମେ କୋଭିଡ଼ ମୁକ୍ତ କରିପାରିବା, ସେଇ ଦିଗରେ କାମ କରିବା। ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ରେ ଲୋକଙ୍କର ଯେଉଁ ଏସେନ୍ସିଆଲ ଆଇଟମ୍ସର ଆବଶ୍ୟକତା ଅଛି, ଯଥା medicine, grocery, vegetables, milk products, baby products, ତା ପାଇଁ ନିର୍ଦ୍ଦିଷ୍ଟ ଅଫିସରମାନଙ୍କୁ ଦାୟିତ୍ୱ ଦିଆଯାଇଛି। ସେମାନେ ରେଗୁଲାରଲି ସେ ଏରିଆରେ ବୁଲୁଛନ୍ତି, ପ୍ଲସ୍ ସମସ୍ତଙ୍କର ଯେଉଁ ଏସେନ୍ସିଆଲ ଆଇଟମ୍ସର, କମୋଡିଟିଜ୍ର ଦରକାରୀ ଅଛି, ତାହା ମଧ୍ୟ ଯୋଗାଇ ଦେଉଛନ୍ତି। ଏହାଛଡ଼ା ଆମ self help group plus Mission Shakti ମାଆମାନେ ମଧ୍ୟ ସେଠି ଯାଇକି ଗ୍ରୋସରୀ ତଥା ଅନ୍ୟ ସବୁ ସରଞ୍ଜାମ ଯୋଗାଇ ଦେଉଛନ୍ତି। ତେଣୁ ଶୀଘ୍ର ଶୀଘ୍ର ଆମେ ଟେଷ୍ଟ କରି ସେ ଜାଗାକୁ ଆମେ କୋଭିଡ଼ ମୁକ୍ତ କରୁଛୁ। ଗୁଡ଼ାଏ ଜାଗାରେ କଣ୍ଟେନମେଣ୍ଟ ଜୋନ୍ ହେଇଛି, ଆମର ୱାର୍ଡ଼ସ୍ ମାନଙ୍କରେ ମଧ୍ୟ ହେଇଛି ଏବଂ ଇଣ୍ଡଷ୍ଟ୍ରିଆଲ ଟାଉନସିପ୍ ସେକ୍ଟର ଏରିଆଜ୍ ମାନେ ମଧ୍ୟ ହେଇଛି। ତ ଏଇ ପ୍ରକାର ଏହା ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍। ଯେଉଁ ଯେଉଁ ଜାଗାରେ ଟେଷ୍ଟିଂରେ ଅଧିକା ନମ୍ବରରେ ଲୋକ ବାହାରିବେ ପଜିଟିଭ୍, ସେଇ ସେଇ ଜାଗାକୁ, ଛୋଟ ଛୋଟ ଜାଗାକୁ ଆମେ କଣ୍ଟେନ୍ କରିକି ଇମିଡ଼ିଏଟଲି ସେଠି ସେ ଏରିଆକୁ କୋଭିଡ଼ ମୁକ୍ତ କରୁଛୁ। ତେଣୁ ଏଥିରେ କିଛି ଭୟଭୀତ ହେବାର ନାହିଁ। ଆପଣମାନେ ଆମର ଅଧିକାରୀମାନଙ୍କ ସହିତ ନିଶ୍ଚିତ ଭାବରେ କୋଅପରେଟ୍ କରନ୍ତୁ ଏବଂ ଶୀଘ୍ର ଆମେ ଏଇ ପ୍ରକାର ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ସ କରିକି ଯେଉଁ ଯେଉଁ ଜାଗାରେ ଦରକାର, ସେଇ ସେଇ ଜାଗାରେ ଆମେ କୋଭିଡ଼ ଫ୍ରି କରିବା ଆଉ ଓଭରଅଲ୍ କୋଭିଡ଼ର ଯେଉଁ ଟ୍ରାନ୍ସମିସନ୍ ହେଉଛି, ଯେଉଁ ଟ୍ରାନ୍ସମିସନ୍ ଚେନ୍କୁ ବ୍ରେକ୍ କରିବାରେ ମଧ୍ୟ ଏଇଟା ସହାୟକ ହେବ।